ଦେହ ଭଲ ନାହିଁ, ମାଆଙ୍କୁ ଜ୍ୱର ଆଣୁଛି। ଆଉ ଘର କାମ ଚାଲିଛି ସିଆଡ଼େ। ସାନ ମାମୁଁ ବାପା ସେଟ୍ରିଂ କାଢୁଛନ୍ତି। ଜ୍ୱର ଡକ୍ଟରଙ୍କୁ ଡାକିଥିଲି, ଇଞ୍ଜେକ୍ସନ ଦିଆହେଇଛି, ଆଜି ଟିକେ ଭଲ ଲାଗୁଛି ବୋଧେ। ତ ଏବେ କିଣା ଚାଲିଛି, ତବାଲ ରଖୁଛନ୍ତି, ତବାଲ ଶାଢ଼ୀ। ତାପରେ କିଏ କିଏ ସ୍କୁଲ ଯାଇନଥିଲ ଛିଡ଼ା ଉଠ। କିଏ କିଏ? ଆଉ କିଏ? ଆଉ କିଏ?
FACE.
Leg.
LEG.
Fingers.
FING.
ଜୟ ଜଗନ୍ନାଥ, ନମସ୍କାର, welcome to my new vlog. ତ ସାଙ୍ଗମାନେ, ରୁମ୍ର ଏକ୍ସରସାଇଜ ସାରିକି ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରେ ବାହାରିଛି। ଆଉ ଆଜି ଘରର ଛାତ ଯେଉଁ ପଲ୍ସ କରାହେଇଥିଲା, ସେଇଟା ସେଟରିଂ ଯାକ କଢ଼ା ହେଉଛି। ମାସେ ଉପରେ ହେଲାଣି କାଢ଼ି ନଥିଲୁ, ବର୍ଷା ତ କଣ୍ଟିନ୍ୟୁ ହେଉଥିଲା, ତ ସେଥିପାଇଁ କାଢ଼ି ନଥିଲୁ, ଆଜି କଢ଼ା ହେଉଛି। ତ ଦେଖନ୍ତୁ, ସାନ ମାମୁଁ କାଢ଼ୁଛନ୍ତି। ଫାଷ୍ଟ ଠିକ୍ ସେ ଛାଡ଼ୁନି, ଅଦା ହେଇଯାଇଛି। ତ ସେଇଟା ଟିକେ ପବନ ବାଜିଲେ ଶୁଖିଲା ପରେ ହିଁ ଛାଡ଼ିବ ବୋଧେ। ମାସେ ହେଇଗଲାଣି। ଚାଲିବା ଏକ୍ସରସାଇଜ କରିବି, ଏବେ ଯାଉଛି। ତ ଆଉ କେତେ ଦିନ ପରେ ପ୍ଲସ୍ତର କରାହବ। ଛାତ ପଡ଼ି ସାରିଛି, ଏବେ ତ ନାହିଁ। ଛତୁ ଚାଷ କରି ସାରିଲା ପରେ ହିଁ ପ୍ଲସ୍ତରିଂ କରାହବ। ଏବେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ରୁମ୍ ଭିତର ଏକ୍ସରସାଇଜ ସାରିକି ଯେମିତି ସବୁଦିନ ସକାଳେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସେ, ଆଜି ବି ଆସିଛି। ବର୍ଷା ତ ହଉନି, କାଲିଠୁ ଖରା ପଡ଼ୁଛି ଆଜି। ତ ଏଇଠି ଆଜି 2.5 ଘଣ୍ଟା ଚାଲିବି। ମା ବି କାମକୁ ଯିବେନି, ଦେହ ଭଲ ନାହିଁ, ମାଆଙ୍କୁ ଜ୍ୱର ଆଣୁଛି। ଆଉ ଘର କାମ ଚାଲିଛି ସିଆଡ଼େ। ସାନ ମାମୁଁ ବାପା ସେଟ୍ରିଂ କାଢୁଛନ୍ତି। ବର୍ଷା କମୁନଥିଲା, ମାସେ ହେଇଗଲାଣି ସେଟ୍ରିଂ କଢ଼ା ହେଇନଥିଲା। ତ ଏବେ ଆସିଛି ଚାଲିବା ପାଇଁ। ଆଣ୍ଠୁ କେତେବେଳେ ଏମିତି ଲକ୍ ହଉନାହିଁ। ତ ଏଇଠି ଅଧଘଣ୍ଟା ଏମିତି ଚାଲିବା ପ୍ରାକ୍ଟିସ୍ କଲେ ଆଉ ଲକ୍ ଫିଟୁନି। ତ କେବେ କେମିତି ଫିଟୁଛି, ଆଗ ଭଳିଆ ବେଣ୍ଡ ହଉନି ଆଜି। ଏବେ ଯେମିତି ଆଣ୍ଠୁ ଖସି ଯାଉଥିଲା। ତ ଚାଲିବା ପାଇଁ ଏକ୍ସରସାଇଜ ସବୁଦିନ କରୁଛି। ଆସ୍ତେ ଆସ୍ତେ ରିକଭରି ହେଉଛି, ଏତେ ବି ସ୍ପିଡ଼ ରିକଭରି ହେଉନି। ରାଇଟ୍ ଗୋଡ଼ ଭଳିଆ ଯଦି ଲେଫ୍ଟ ଗୋଡ଼ ବି ରିକଭରି ହେବ, ତାହେଲେ ଶୀଘ୍ର ଚାଲି ହେବ। ଲେଫ୍ଟ ଗୋଡ଼ ବହୁତ ଲେଟ୍ରେ ରିକଭରି ହେଉଛି, ଅଧିକା ଏକ୍ସରସାଇଜ କରିବାକୁ ପଡ଼ୁଛି। ତ ବ୍ଲଗ୍ ସେଇଥିପାଇଁ ସବୁଦିନ କରିପାରୁନି, କେବେ ଟାଇମ୍ ମିଳିଲେ କରୁଛି, ନହେଲେ କରିହେଉନି। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସରିକି ଗାଧେଇକି ରୁମ୍ ଭିତରେ ପଳେଇ ଆସିଛି। ତ ଟାଇମ୍ ବି ଆଜି 11:30 ହେଲାଣି, ଖାଇନି। ପେନ୍ ଟିକେ ଲଗେଇବି, ଗରମ ଲାଗୁଛି ଆଜି। ଠାକୁର ପୂଜା ବି କରିସାରିଲେଣି। ତ ଖରା ହେଉଛି ଆଜି। ଜମି କାମ ବି ଗାଁରେ ପ୍ରାୟତଃ ସରିଗଲାଣି ସମସ୍ତଙ୍କର। ଆଉ କାମ ଏବେ କାମ କରିବାକୁ କିଏ ଡାକୁନାହାନ୍ତି। ସାଙ୍ଗମାନେ, ଏବେ ଖାଇବି, ଖାଇବା ଆସିଯାଇଛି।
ଭାତ ଆଉ ଏଇଟା କରି ଆମ୍ଳିଆ। ଆଜି ଆମ୍ଳିଆ ଆମର ସାନ ମାମୁଁ, ସାନ ଅଜାଙ୍କ ପୁଅଙ୍କ ଘରେ ଆମ୍ଳିଆ କରାହେଇଥିଲା। ତ ସେଇଠି ସାନ ମାମୁଁ ସେଇପଟେ ରୁହନ୍ତି, ତ ତାଙ୍କ ଘରଠୁ ଅଣାହେଇଛି ଆମ୍ଳିଆ ଆଉ ଭାତ। ତ ସାଙ୍ଗମାନେ, ମାଆଙ୍କ ଦେହ କାଲିଠୁ ଭଲ ନାହିଁ, ଜ୍ୱର। ଡକ୍ଟରଙ୍କୁ ଡାକିଥିଲି, ଇଞ୍ଜେକ୍ସନ୍ ଦିଆହେଇଛି। ଆଜି ଟିକେ ଭଲ ଲାଗୁଛି ବୋଧେ, ନହେଲେ କାଲି ଶୋଇ ଶୋଇଥିଲେ। ତ ସେଇପଟେ ଫେରିବାଲା ଆସିଛି, ଫେରିବାଲା ଆସିଛି। ଯଦି ଅଲଗା ଦିନ ହେଲେ କିଏ ନଥାନ୍ତେ, ଯଦି ଅଲଗା ଦିନ ହେଲେ ଏଇ ଟାଇମ୍ରେ କିଏ ନଥାନ୍ତେ, ସମସ୍ତେ ଜମିକୁ ପଳେଇଥାନ୍ତେ। କିନ୍ତୁ ଜମି କାମ ବି ସରିଲାଣି, ଗାଁରେ ବି ସମସ୍ତେ ରହୁଛନ୍ତି, କିଣୁଛନ୍ତି ସେଇଠି ଡ୍ରେସ୍ ଯାକ, ଶାଢ଼ୀ, ତବାଲ, ଏ ଜିନିଷ ଯାକ ଆଣୁଛନ୍ତି। ତ ଏବେ କିଣା ଚାଲିଛି, ତବାଲ ରଖୁଛନ୍ତି, ତବାଲ, ଶାଢ଼ୀ, ତାପରେ ପେନ୍ସି ଜିନିଷ ଯାକ ଆଣିଛନ୍ତି। ତ ଏବେ ନୂଆଖାଇ ଅଛି, ନୂଆଖାଇରେ ଫେରିବାଲା ଯାକ ବି ବହୁତ ଗାଁକୁ ଆସିଥାନ୍ତି ଆଉ ଜିନିଷ ବି ରଖିଥାନ୍ତି। ବାହାରେ କିଣିବା ଅପେକ୍ଷା ଏଇ ଯୋଉ ଫେରିବାଲାଙ୍କ ପାଖରେ କିଣିଲେ କମ୍ ମିଳୁଥାଏ। ତ ସେଇଥିପାଇଁ ଏଇ ଯୋଉ ଫେରିବାଲା ମାନଙ୍କ ପାଖରୁ ଜିନିଷ କିଣା ହୁଏ। ଜମି କାମ ଯାକ ସରିଲାଣି, ସମସ୍ତେ ଘରେ ଅଛନ୍ତି। ତ ସାଙ୍ଗମାନେ, ଫେରିବାଲା ଆଜି 11:30 ହେଲାଣି ଆସିଛି, କିନ୍ତୁ ଲୋକ ଆଜି ଜମିକୁ ଯାଇନାହାନ୍ତି। ତ ସେଥିପାଇଁ ଜିନିଷ କିଣା ହଉଛି, ନହେଲେ ଏତିକି ଟାଇମରେ ଗାଁରେ ଫେରିବାଲା ଆସିଲେ ରିଟର୍ନ ହେଇକି ପଳେଇବ, ଲୋକ ନଥିବେ। ଧାନ ଲଗା କାମ ସରିଛି ବୋଲିକି ସମସ୍ତେ ଅଛନ୍ତି ଆଉ ସେଇଠି କିଣା ହଉଛି, ଆମର କିଣା ହଉନି। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଏବେ ସାରିଲି 4ଟା ଟୁ 5:30 ପର୍ଯ୍ୟନ୍ତ। ଏବେ ପିଲା ପଢ଼ିବା ପାଇଁ ଆସିଛନ୍ତି, ତ ତାଙ୍କୁ ଟିକେ ପଢ଼େଇବି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିବି। କିଏ କିଏ ସ୍କୁଲ ଯାଇନଥିଲ ଛିଡ଼ା ଉଠ। କିଏ କିଏ? ଆଉ କିଏ? ଆଉ କିଏ? ଇଏ ଯାଇଥିଲା କି? ହେଁ, ଆଉ ସମସ୍ତେ ଯାଇଥିଲ? କାନ ଧରେ, କାନ ଧର। ହଁ, ଉଠ, ବସ 20 ଥର। ଏ ଡେଲି ସ୍କୁଲ ନ ଗଲେ ବୁଝିବ କି ରେ ପାଠ? ହୁଁ, ତ ସ୍କୁଲରେ ଯୋଉଟା ପଢା ହଉଥିବ, ତମେ ଗୋଟେ ଦିନ ଯାଉନ, ତ ସେଇଟା ତମେ ନେକ୍ସଟ ଦିନ ଗଲେ ସେଇଟା ପଢାଉଛନ୍ତି? ହେଁ, ଏଠି ପଢିବା ପାଇଁ ଆସିଛ ନାଇଁ? ପଢା ଜଣେ ଆସିନଥିଲେ ବି ଆଉ ଥରେ ପଢା ହଉଛି। ସ୍କୁଲରେ ପଢେଇବେ କି? ଯୋଉଦିନ ଯୋଉଟା ପଢା ହବ ସେଦିନ ନ ଯାଇ ତମେ ଯଦି ଯାଇନଥିବ, ତାହେଲେ ତମ ପାଇଁ ଆଉ ଏକ୍ସଟ୍ରା ପଢେଇବେ ନା କଣ? ଡେଲି ସ୍କୁଲ ଯିବାଟା ନାହିଁ, କିଛି ନାହିଁ। ହେଁ, ବାଡ଼େଇବି ଯେ ଯଦି ଡେଲି ସ୍କୁଲ ଯିବ ନାହିଁ। ଗାଁରେ ଯାତ୍ରା ଫାତ୍ରା ହଉଥିଲେ କିନ୍ତୁ ଡେଲି ଦେଖିବା ପାଇଁ ପଳେଇ ଯାଉଥିବ। ହୁଁ, ସ୍କୁଲ ଯିବାକୁ କଣ ହେଲା ରେ? ହୁଁ, ଆଜି ପୁଣି ଶନିବାର, ଆଉ ଶନିବାର ଦିନ ତ କମ ସମୟ। ହୁଁ, ଗୋଟେ ଓଳି ତ ଗଲେ କଣ ହେଲା? ନୀରା ଯାଇଥିଲୁ? ଏଇ ହେଡ୍, I ଏଟା ଯାକ ମନେ ରଖିଲ ନା ନାଇଁ? ସ୍ପେଲିଂ ଯାକ, leg, hand, ear, nose, mouth, lips, ଏଟା ଯାକ। ହେଁ, କାଇଁ କହିଦେ ଆଦେ ଆଶା କହ, ଛିଡ଼ା ଗୋଟେ। ହୁଁ, କହ, ପାଟି କହ। ହେଡ୍ ମାନେ କଣ କହ? ହୁଁ, ଲେଗ ମାନେ? ହ୍ୟାଣ୍ଡ ମାନେ? ହୁଁ, ନାଇଁ, ମନେ ରଖିନ।
ଗୁନୁ ଆସିଲା। ଗୁନୁକୁ ଲାଷ୍ଟରେ ଜାଗା ନାହିଁ, କୋଉଠି ବସିବୁ? ହେଁ, କଣ କରିଥାଉଛୁ ତୁ? ସବୁଦିନ ଲେଟରେ ଆସୁଛୁ। କୋଉଠି? କୃଷ୍ଣଗୁଡ଼ା କଣ ପାଇଁ ଯାଇଥିଲୁ? ଧାନ ଲଗାଇବା ପାଇଁ? ଆଉ କଣ ପାଇଁ ଯାଇଥିଲୁ କଣ? ହେଁ, କଙ୍କଡ଼ା ଧରିବା ପାଇଁ? କାଇଁ, ମୋର ପାଇଁ ତ ଆଣିଲୁ ନାହିଁ କଙ୍କଡ଼ା। କେତେଟା? ଗୋଟେ ଏକା ଖେଳିବା ପାଇଁ? ଓ, ମୁଇଁ ଖାଇବା ପାଇଁ ଭାବୁଛି। ମୋର ପାଇଁ ଆଣିବୁ ହେଲା। ଏଥର ଜମି ଆଡେ ବାପା ସହିତ ବୁଲିବା ପାଇଁ ଗଲେ କଙ୍କଡ଼ା ଧରି ଆଣିଥିବୁ। କାମୁଡୁ ତତେ କଙ୍କଡ଼ା ଧରିଲା ବେଳେ କାମୁଡୁ ନାହାନ୍ତି କି? ନାଇଁ। ଶୁଭମ, କହ, ଫେସ୍ ର କହ।
FACE.
Leg.
LEG.
Fingers.
FINGERS.
Mouth.
MOUTH.
Leg.
LEG.
Nose.
NOSE.
Eye.
EYE.
Chest.
CHEST.
Knee.
KNEE.
Foot.
FOOT.
Toes.
TOES.
Ear.
HAIR.
Ear. Ear ମାନେ କାନ। କାନର ସ୍ପେଲିଂ କହ। କିଟା?
EAR.
UIR। Year spelling କିଏ ଜାଣିଛ? ଇୟର ସ୍ପେଲିଂ, ବଡ ପିଲା ଆୟୁଷ। ଇୟର। ହଁ, ଗଧମୁଣ୍ଡା, ଏମିତି ପଢବ କିରେ? ହେଁ, YER କି EAR? Year. ହେଁ, EAR, year ମାନେ କାନ। ଏ ସୁଚି, ଘରେ କଣ ପଢୁନୁ? କେବେ ପଢି ଆସିବ? ପଢେଇବି ନାହିଁ ଅଲଗାଟା। ପୁରା ଏଇଟା ଯାକ ମନେ ରଖିବାର ଅଛି, ତେବେ ଯାଇ ଅଲଗାଟା ପଢେଇବି। ସାଙ୍ଗମାନେ, ଏବେ ପିଲାଙ୍କୁ ପଢେଇବି। ରୁମ୍ ଛୋଟିଆଟା, ଅଧିକା ପିଲା ଆସୁଛନ୍ତି, ରହିହଉନି। ଭିତରେ ବି ଗରମ ଲାଗୁଛି ବହୁତ। ତ ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ, ବାଏ।